ଝିଅ କାନ୍ଦୁଛି, ଶୀଘ୍ର ଘରକୁ ଚାଲ।
ନାଇଁ, ଏ ଭୁଲ ଆଉ କେବେ ବି କରିବନି। ଇଏ କୌଣସି ସାଧାରଣ ସାପ ନୁହଁ, ଇଏ ସାପ ଦିବ୍ୟାର ରକ୍ଷକ। ଦିବ୍ୟା ଯୁଆଡ଼େ ଯାଏ ଇଏ ବି ତା ସହିତ ଯାଏ। ଆଜିଠୁ ଇଏ ବି ଆମ ଘର ଆଖପାଖରେ ରହିବ, ଯେମିତି ସେ ଦିବ୍ୟାକୁ ରକ୍ଷା କରିପାରିବ ତମଠୁ।
ଫନି।
ଚାଲ।
ଆରେ କୁଆଡ଼େ ଗଲେ ସବୁ? କେଦାର ଭାଇ ଘରକୁ ଆସିଗଲେଣି। ଆରେ ଆସ ଜଲ୍ଦି, କେଦାର ଭାଇ ଆସିଗଲେଣି।
ତୁ ଦିବ୍ୟାକୁ ଦେଖିଲୁ?
ନାଇଁ ନାଇଁ, ମୁଁ ଖାଲି କାର୍ ଆସିବାର ଦେଖିଲି, ସେଥିପାଇଁ ଦୌଡ଼ିକି ଘରକୁ ଚାଲି ଆସିଲି।
ଶୀଘ୍ର ଆସ କେଦାର, ମୋ ଆଖି ତରସି ଗଲାଣି ମୋ ଝିଅକୁ ଦେଖିବା ପାଇଁ। କେଦାର, ଦିବ୍ୟା କାହିଁ?
ଡରନି ଝିଅ, ଏଇଟା ତୋର ଆଉ ମୋର ନୂଆ ଘର। ଏମାନେ ସମସ୍ତେ ଆମ ନିଜ ଲୋକ।
ଏ ଫୁଲ, ଇଏ ସେଇ ସ୍ତ୍ରୀ ଲୋକ ଯାହାକୁ ମୁଁ ମୋ ସ୍ୱପ୍ନରେ ଦେଖିଥିଲି, କିନ୍ତୁ ଏ ଦିବ୍ୟା ସହିତ।
ଲିପ୍ସା, ତୁ?
ହାଇ ବୀଣା, କେମିତି ଅଛୁ ତୁ?
ରୁହ କେଦାର ଭାଇ, ଏସବୁ କ'ଣ ହଉଛି? ଏ ଲେଡି କିଏ? ତୁମେ ତାଙ୍କୁ ଏଠିକି କାହିଁକି ନେଇକି ଆସିଛ? ଇଏ କ'ଣ ଏମିତି କହୁଛନ୍ତି? ହଁ, ଏଇଟା ତାଙ୍କ ନୂଆ ଘର।
ତମେ କ'ଣ ଦିବ୍ୟା ସାଙ୍ଗକୁ ଏ ସ୍ତ୍ରୀ ଲୋକଙ୍କୁ ବି ଆଡପ୍ଟ କରିଛ? ଇଏ ବହୁତ ଫନି ନା? କିନ୍ତୁ ତମମାନେ ସବୁ ବର୍ତ୍ତମାନ ପାଇଁ ସେଇଭଳିଆ କିଛି ବୁଝିନିଅ ଆଉ ରାସ୍ତା ଛାଡ଼, ଆମମାନଙ୍କୁ ଭିତରକୁ ଯିବାକୁ ଦିଅ। କେଦାର, ଏମାନଙ୍କୁ କହିଦଉନା କାହିଁକି?
କେଦାର, ଏସବୁ କ'ଣ ହଉଛି? ଆରେ, ଏ ମହିଳା ଜଣକ ଏ ଘର ଭିତରକୁ ଏମିତି ପଶି ଆସୁଛନ୍ତି ଯେମିତିକି ଏ ଘରଟା ତାଙ୍କର। ଏ ଘର ଉପରେ କ'ଣ ତାଙ୍କର ଅଧିକାର ଅଛି?
କେଦାର, ଏ ସ୍ତ୍ରୀ ଲୋକ କିଏ? ତାର ଏଠି କାମ କ'ଣ? ଏ କଥା ଯେ ପର୍ଯ୍ୟନ୍ତ ଆମେ ନ ଜାଣିଛୁ, ମୁଁ ଏ ସ୍ତ୍ରୀ ଲୋକକୁ ଘରେ ପଶିବାକୁ ଦେବିନି।
କେଦାର ଭାଇ, ମୁଁ ତୁମକୁ ବହୁତ ସମ୍ମାନ ଦିଏ, କିନ୍ତୁ ମୋ ଦିଦି ପ୍ରତି କିଛି ବି ଭୁଲ ହବା ଦେଖିପାରିବିନି। ଯଦି ଆଜି ମୋ ଦିଦିଙ୍କ ମନରେ ଦୁଃଖ ଆଣ, ତାହେଲେ ସତ କହୁଛି କେଦାର ଭାଇ, ମୁଁ ବି ତମର ଗୋଟେ ଶତ୍ରୁ ପାଲଟି ଯିବି।
ତୁ ଏମିତି ଭାବିବାକୁ ସାହସ କଲୁ କେମିତି ପିୟୁଷ? ତତେ କାହିଁକି ଏମିତି ଲାଗିଲା ମୁଁ ଗୌରୀଙ୍କ ପ୍ରତି କିଛି ଭୁଲ କରିବି?
ତାହେଲେ ଇଏ କ'ଣ? ଏ ସ୍ତ୍ରୀ ଲୋକ କ'ଣ ସବୁ ବକି ଯାଉଛନ୍ତି? ଆମମାନେ କ'ଣ ସବୁ ବୋକା? ହଁ,
ଖାଲି ଦେଖେ, କିଛି କହନା। ଆମେ ଚୁପ୍ ହେଇକି ତାମସା ଦେଖିବା, ତାପରେ ଆମେ ଚିନ୍ତା କରିବା ଏ ପରିସ୍ଥିତିରେ ଆମେ କ'ଣ ଫାଇଦା ଉଠେଇବା।
ବାସ୍ ବାସ୍, ବହୁତ ହେଇଗଲା। ଚାଲ ଏଠୁ ଚାଲ। ଛୁଆକୁ ଦିଅ, ଦିଅ ଛୁଆକୁ ଦିଅ।
ଟାଣୁଛ କ'ଣ? କେଦାର, ଏସବୁ କ'ଣ ହଉଛି?
ଛାଡ଼ ଛାଡ଼।
ଆରେ, ତମେ ଚାହୁଁଛ କ'ଣ?
ଆରେ ଛାଡ଼ ଛୁଆକୁ।
କେଦାର, ବଞ୍ଚାଅ ମତେ। ଇଏ ମୋ ଝିଅ। ଛାଡ଼, ଇଏ ମୋ ଝିଅ।
ପିୟୁଷ, ତୁ ଦେଖିପାରୁନୁ ଛୁଆଟାକୁ କଷ୍ଟ ହଉଛି? ପିୟୁଷ।
କିନ୍ତୁ ଦିଦି, ଇଏ ଲେଡି।
ଚୁପ୍ ରହ। ତମେ ଚୁପ୍ କ'ଣ ପାଇଁ? ସମସ୍ତେ ସେତେବେଳୁ ତମକୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ତା ଉତ୍ତର ବି ତମ ପାଖରେ ନାହିଁ। ହଉ, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ଏ ସ୍ତ୍ରୀ ଲୋକ କିଏ? ୟାର ଆମ ଘର ସାଙ୍ଗରେ ସମ୍ପର୍କ କ'ଣ? ଇଏ କ'ଣ ପାଇଁ ଦିବ୍ୟାକୁ କୋଳରେ ଧରିଛନ୍ତି? ଆଉ ସିଏ କ'ଣ କହୁଛନ୍ତି ଦିବ୍ୟା ତାଙ୍କ ଝିଅ ବୋଲି?
ଦେଖ, ତମମାନେ ସମସ୍ତେ କେଦାରକୁ ଏମିତି ପ୍ରଶ୍ନ ପଚାରି ହଇରାଣ କରନି, କାରଣ ଯାହା ବି ସବୁ ହେଇଛି କେବଳ ମୋ ଯୋଗୁଁ ହିଁ ହେଇଛି।
ଶୁଣ, ସମସ୍ତେ ଭଲ ଭାବରେ ଶୁଣ। ଏ ଘରେ କିଏ ଦିବ୍ୟାକୁ ତା ଝିଅ ବୋଲି କହିବ, ସେଇଟା ମୁଁ ଜମା ବି ସହିବିନି। କୁହ, ସତ କଥା କ'ଣ ସେଟା କହିଦିଅ।
ଇଏ ଲିପ୍ସା, ଦିବ୍ୟାର ମା।
ସମ୍ଭବ?
ବାह କେଦାର ଭାଇ ବାह, କି ଖବର ନ ଶୁଣେଇଲ ମ ତମେ। ଯାଅ, ଶେଷରେ ଏ ଅନାଥ ଛୁଆଟାକୁ ତା ପ୍ରକୃତ ମା ଯିଏ ସେ ମିଳିଗଲା। ଆରେ ମୁଁ ତ ଆଗରୁ ଜାଣିଥିଲି ଏ ଛୁଆଟା ସେ ବୁଢ଼ା ପ୍ରଭୁଦତ୍ତ ନନାଙ୍କ ନାତୁଣୀ କେବେ ବି ହେଇନଥିବ। ମିଛୁଆ ନନା ଆମ ଘରର ସମସ୍ତଙ୍କୁ ବୋକା ବନଉଥିଲା। ଯାଅ, ଶେଷରେ ସତ ଆପେ ସମସ୍ତଙ୍କ ସାମ୍ନାକୁ ଆସିଗଲା। ସତକୁ ଯେତେ ଲୁଚେଇଲେ ସେ ଲୁଚେ ନା କ'ଣ?
ଓହୋ, ସେଇଥିପାଇଁ ସକାଳୁ ଏତେ ସବୁ ଅଶୁଭ କଥା ହଉଥିଲା।
ମାନେ?
ଆରେ ଆଜି ସକାଳେ ପୂଜାରେ ଯାହା ସବୁ ଅଶୁଭ ଘଟିଲା, ସେଇଟା ଘଟିଲା କେବଳ ଏଇ କେଦାର ଆଉ ଗୌରୀଙ୍କର ପୋଷ୍ୟ କନ୍ୟା ଗ୍ରହଣ ଅଟକିବା ପାଇଁ। କାରଣ ଏବେ ଦିବ୍ୟାର ଅସଲ ମା ଯିଏ, ସିଏ ଏବେ ତା ପାଖକୁ ଆସିସାରିଛି।
ହଁ ଦିଦି, ପୁରୁଖା ଲୋକ ହିସାବରେ ଏକଦମ ଠିକ ବୁଝିପାରିଛି। ହଁ,
ମଙ୍ଗଳ ହେଇଛି, ପୂଜା ପୁରା ନ ହେଇପାରିକି ବନ୍ଦ ହେଇଯାଇଛି।
ଦିଦି, ଏସବୁ ଠିକ ଯେ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, କେଦାର ଏ ମହିଳା ଜଣଙ୍କୁ ଏଇଠି କାହିଁକି ନେଇକି ଆସିଛି?
ଆରେ ଦିବ୍ୟାକୁ ଶେଷ ଥର ପାଇଁ ଗୌରୀ ସାଙ୍ଗରେ ଦେଖା କରିବାକୁ ଆଣିଛି। ଆରେ ଏଥିରେ ବୁଝି ନ ପାରିବାରେ କ'ଣ ଅଛି ନା କ'ଣ ବାବା କେଦାର?
ନା, ଏମିତି ହେଇପାରିବନି। ଏସବୁ ମିଛ, ଡାହା ମିଛ। ମୁଁ ଏସବୁକୁ ବିଶ୍ୱାସ କରେନି। ଆରେ ଦିବ୍ୟା ଆଉ କାହାର ଝିଅ ହେଇପାରିବନି। ପ୍ରଭୁଦତ୍ତ ନନା କେବେ ବି ମିଛ କୁହନ୍ତିନି। ଇଏ ପ୍ରଭୁଦତ୍ତ ନନାଙ୍କ ନାତୁଣୀ, ତାଙ୍କ ଝିଅର ଝିଅ। କେଦାର, ତମେ ସବୁ ସତ କଥା କହିଦିଅ। ମୁଁ ତମ ଆଖିରୁ ସବୁ କିଛି ପଢି ଦେଇପାରେ। ତମେ ନିଶ୍ଚୟ କିଛି ଲୁଚଉଛ।
ଏଇଟା ତ ସତ, ଦିବ୍ୟା ପ୍ରଭୁଦତ୍ତ ନନାଙ୍କ ନାତୁଣୀ। ଆଉ ଏକଥା ବି ସତ, ଲିପ୍ସା ହିଁ ଦିବ୍ୟାର ମା।
କେଦାର, ତମେ କ'ଣ ଏ କଥାଟାକୁ ଏମିତି ବୁଲେଇକି କହୁଛ? ତମେ ନିଜେ ଜାଣିପାରୁଛ ତ ତମେ କ'ଣ କହୁଛ? କେଦାର, ଯଦି ଦିବ୍ୟା ପ୍ରଭୁଦତ୍ତ ନନାଙ୍କ ଝିଅର ଝିଅ, ତାହେଲେ ସେ ଲିପ୍ସାର ଝିଅ କେମିତି ହେଲା?
କାରଣ ଲିପ୍ସା ଦିବ୍ୟାକୁ ଝିଅ କରି ନେଇଛନ୍ତି। ଲିପ୍ସା ଏବେ ଆଇନ ଅନୁସାରେ ଦିବ୍ୟାର ମା।
ନାରାୟଣ, ହେ ଈଶ୍ୱର, ଯେଉଁ ବଡ଼ ସଙ୍କଟର ପଦଧ୍ୱନି ମୋତେ ଶୁଭୁଥିଲା, ମୁଁ ଡରୁଥିଲି, ଜାଣିନଥିଲି ସିଏ ଏମିତି ଲିପ୍ସାର ରୂପ ନେଇ ଉଭା ହେବ। ହେ ଭୋଳାନାଥ, ରକ୍ଷା କର।
ଗୌରୀ, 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 ରୁହ। ତୁମେ ଦିଦିଙ୍କ କଥା ଚିନ୍ତା କରନି, ତାଙ୍କୁ ସମ୍ଭାଳିବା ପାଇଁ ମୁଁ ଅଛି। ତୁମେ ଏଠି ପ୍ରଥମେ ନିଜେ ନେଇକି ଆସିଥିବା ପ୍ରଳୟକୁ ସମ୍ଭାଳ, ତାପରେ ମୋ ଦିଦିକୁ ଭେଟିବାକୁ ଯାଇପାର।
କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଥରେ ମୋ କଥା ଶୁଣ। ତୁ ବି ଜାଣୁ ସତଟା କ'ଣ। ଆସ।
ରୁହ, ଏ ଯାଏ ଆମେ ତମକୁ ଭିତରକୁ ଯିବା ପାଇଁ ଅନୁମତି ଦେଇନୁ।
ସବୁ କିଛି ଜାଣିକି ତୁ ମୋ ଉପରେ ସନ୍ଦେହ କେମିତି କରୁଛୁ ପିୟୁଷ? ତୋତେ ଲାଗିଲା ମୁଁ ଗୌରୀଙ୍କୁ ଧୋକା ଦେବି, ଆମ ଝିଅକୁ ଆଉ କାହା ହାତରେ ଦେଇ ତାକୁ ଆମଠୁ ଦୂରେଇ ଦେବି? ମୁଁ ଏମିତି କରିପାରିବି?
ତାହେଲେ ତାକୁ ଏଠିକି ଆଣିଲ କାହିଁକି?
କାରଣ ସିଏ ବି ଦିବ୍ୟାର ସତ କଥା ଯାହା ଜାଣେ। ମୁଁ ମନ୍ଦିରରେ ପହଞ୍ଚିବା ପରେ ଲିପ୍ସା ସହିତ ମୋର କମ୍ ଯୁକ୍ତିତର୍କ ହେଇନି। ଶେଷରେ ମୁଁ ତା କଥାରେ ରାଜି ହେବାକୁ ବାଧ୍ୟ ହେଲି, କାହିଁକିନା ମୋ ପାଖରେ ସେମିତି କିଛି ବି ଉପାୟ ନଥିଲା। ଆଉ ମୁଁ ଜାଣିଛି ଦିବ୍ୟା ମୋର ଆଉ ଗୌରୀଙ୍କର ଝିଅ। ମତେ କ୍ଷମା କରିଦିଅ ଗୌରୀ, ମୁଁ ତୁମକୁ ବହୁତ କିଛି ଲୁଚେଇଛି।
ତମ ପାଖରେ ଦୁଇଟି ରାସ୍ତା ଅଛି। ଗୋଟେ ରାସ୍ତା ହେଲା କୋର୍ଟରେ ପ୍ରମାଣ କରିଦିଅ କି ଦିବ୍ୟା ମୋର ଲିଗାଲି ଆଡପ୍ଟେଡ୍ ଝିଅ ନୁହେଁ, ଏଇ ଡକୁମେଣ୍ଟ ହେଉଛି ଫେକ୍, ନକଲି। ଅନ୍ୟ ରାସ୍ତା ଯୋଉଟା ତମେ ବେଶୀ ପସନ୍ଦ କରିବ, ନିଜେ ଏଇ ସତ ମାନିଯାଅ ଆଉ ତମ ସହିତ ମତେ ଆଉ ଦିବ୍ୟାକୁ ତମ ଘରକୁ ନେଇଯାଅ।
ତାକୁ ଘରକୁ ଆଣିବା ଛଡ଼ା ମୋ ପାଖରେ ଆଉ କୌଣସି ବିକଳ୍ପ ନଥିଲା ପିୟୁଷ। ତୁ କହ, କ'ଣ ଆଉ ଅପସନ୍ ଥିଲା ମୋ ପାଖରେ?
ଭାଇ, ତା ମାନେ ସେ ସବୁ କିଛି ଜାଣିଛି?
ଖାଲି ଦିବ୍ୟାର ଦିବ୍ୟ ଶକ୍ତି ବାବଦରେ ଛାଡ଼ି ଆଉ ସବୁ କିଛି ମୁଁ ଜାଣିଥିଲି। ସତ କଥା ଜାଣିବା ପରେ ତୁ ଆଉ ଗୌରୀ ମୋ ସାଥ ଦବ, ଆଉ ଏଇ ଭରସାରେ ମୁଁ ତାକୁ ମୋ ସାଙ୍ଗରେ ନେଇକି ଆସିଛି। ଆମକୁ ବହୁତ ସାବଧାନର ସହିତ କାମ କରିବାକୁ ପଡ଼ିବ ପିୟୁଷ। ବହୁତ ଭାବି ଚିନ୍ତି ଏ ଲିପ୍ସାକୁ ହ୍ୟାଣ୍ଡେଲ କରିବାକୁ ହବ ଶାନ୍ତିରେ।
ଭାଇ, ମୋତେ କ୍ଷମା କରିଦିଅ।
ଆରେ,
ଭାଇ, ମୁଁ ତମ ସାଙ୍ଗରେ ଅଛି। ଏ ଲିପ୍ସା କିଏ ତାକୁ ମୁଁ ଖୋଜିକି ବାହାର କରିଦେବି। ମୋ ଗୌରୀ ଦିଦିଙ୍କ ଝିଅକୁ ତାକୁ ନେଇଯିବାକୁ ଦେବିନି।
ଏ ଲେଡି ଯେତିକି ସାଧା ସିଧା ଦେଖାଯାଉଛି ସେତିକି ନୁହଁ ପିୟୁଷ। ଆମକୁ କିଛି ଖୋଜିକି ବାହାର କରିବାକୁ ହବ। ପ୍ରଥମେ ଆମକୁ ଗୌରୀଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଠିକ ଭାଇ।
ଠିକ କ'ଣ? ହେଁ, ତୁ ଚାହୁଁଛୁ ଏ ସ୍ତ୍ରୀ ଲୋକଟା ଏ ଘରେ ରହୁ? ଯଦି ଦିବ୍ୟା ଆମକୁ ଏ ଘରେ ଦରକାର ନାହିଁ ଦିଦି, ଏ ସ୍ତ୍ରୀ ଲୋକଟାକୁ ଏ ଘରୁ ବାହାର କରିଦେବାକୁ ପଡ଼ିବ।
କିନ୍ତୁ ଏ ସ୍ତ୍ରୀ ଲୋକ ଏ ଘରେ ରହିଲେ ଆମ ପାଇଁ ଫାଇଦା ହେଇପାରେ ବିକୁ। ଯଦି ଲିପ୍ସା ହେଉଛି ଦିବ୍ୟାର ମା, ତା ମାନେ ହେଲା ଗୌରୀ ଦିବ୍ୟାକୁ ଆଡପ୍ଟ କରିପାରିବନି, ଆଉ ଦିବ୍ୟା ଭାଗରେ ଥିବା ସମ୍ପତ୍ତି କେବଳ ଶିବିକାକୁ ମିଳିବ, ଯାହା ଉପରେ ବୀଣା ତା ଅଧିକାର ସାବ୍ୟସ୍ତ କରିପାରେ। ଆଉ ତାପରେ ସେ ପିୟୁଷ, ସ୍ୱପ୍ନା ଆଉ ଶିବ ତାଙ୍କୁ ଆମେ ପରେ ଖଲାସ କରିଦେବାନି?
କିନ୍ତୁ ଦିଦି, ଏ ସ୍ତ୍ରୀ ଲୋକ ବାବଦରେ ଆମକୁ କିଛି ଜଣା ନାହିଁ। ସିଏ ପ୍ରକୃତରେ ଚାହୁଁଛି କ'ଣ ସେଇଟା ଜାଣିବା ବହୁତ ଜରୁରୀ। ଏ ସ୍ତ୍ରୀ ଲୋକଟା ଯଦି ସମ୍ପତ୍ତି ଲୋଭରେ ଏ ଘରକୁ ଆସିଥିବ, ତାହେଲେ ତୁ କ'ଣ କରିବୁ ଦିଦି? ତୁ ଜାଣିଲା ବେଳକୁ ସେ ସବୁ ଲୁଟି ନେଇଥିବ, ଖୋଳ କରିଦେଇଥିବ ସେଠୁ।
ତୁ କିଛି ଭୁଲ କଥା କହୁନୁ ବିକୁ। ଆମେ ତାକୁ ଏତେ ସହଜରେ ଏ ଘରେ ପୂରେଇ ଦେବା ନାହିଁ।
ଜଣେ ଅତିଥିକୁ ଏ ଘରେ ଏଇଭଳି ବ୍ୟବହାର ଦେଖେଇବା କଣ ଏଇ ଘରର ସଂସ୍କାର? ଯଦି ସେ ଘରକୁ ଆସିବାକୁ ଚାହାନ୍ତି ତାଙ୍କୁ ଆସିବାକୁ ତ ଦିଅ। ଇଏ ମୋ ସାଙ୍ଗ।
ସେଇଥିପାଇଁ ଆମେ ତାଙ୍କୁ ଏ ଘରେ ଆଉ ପାଦେ ବି ଆଗକୁ ଯିବାକୁ ଦବୁନି।
ଦେଖନ୍ତୁ ଶାଶୁମା, ଆପଣ ନଥିବା ବେଳେ ଏମାନେ କଣ କରୁଛନ୍ତି। ସତରେ ଆପଣଙ୍କୁ ଛାଡ଼ି ଏ ଘରେ କେହି ବି ସଂସ୍କାର କଣ ଜାଣନ୍ତିନି। ଏବେ ଆପଣ ହିଁ ଏମାନଙ୍କୁ ବୁଝାନ୍ତୁ।
ଦେଖ ମାଧବୀ, ଆଜି ମୁଁ ତୋର କୌଣସି କଥା ଶୁଣିବିନି। ଆଜି ପ୍ରଶ୍ନ ହେଉଛି ମୋ ଝିଅର, ମୋ ନାତୁଣୀର।
ମହିଳାଙ୍କୁ ଏ ଘର ଭିତରକୁ ଆସିବାକୁ ଆଦୌ ଦବୁନି।
ବାସ୍ ସାନମା, ପ୍ରଥମ ଥର ଆପଣ ଠିକ୍ କାମ କରିଛନ୍ତି।
ଯଦି ତୁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଭିତରକୁ ଯିବାକୁ ପାଦ ରଖୁ, ତାହେଲେ ତତେ ଆମ ଲାଶ ଉପରେ ପାଦ ରଖି ଯିବାକୁ ହବ।
ମତେ ଜଣାଅଛି ତମେ କୋଉ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିବାକୁ ଚାହୁଁଛ। ତମେ ଦିବ୍ୟା ବାହାନାରେ ଏ ଘର ସମ୍ପତ୍ତି ହଡ଼ପ କରି ନେବା ପାଇଁ ଚାହୁଁଛ, କିନ୍ତୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ତମର ଏ ଉଦ୍ଦେଶ୍ୟକୁ ପୂରଣ ହେବାକୁ କେବେ ବି ଦେବିନି।
ସତ କହ, ଏମିତି କିଛି ଉଦ୍ଦେଶ୍ୟ ଅଛି ତୋର? ଯଦି ନାହିଁ, ତାହେଲେ ଦୁନିଆରେ ଏତେ ଛୁଆ ଅଛନ୍ତି, ତୁ ଦିବ୍ୟାକୁ କାହିଁ ଝିଅ ବୋଲି ଗ୍ରହଣ କଲୁ? କହ, କ'ଣ ପାଇଁ ତୁ ଏଠିକି ଆସିଛୁ?
କେଦାରକୁ ଗୌରୀ ପାଖରୁ ଛଡ଼େଇ ନେବାକୁ ଆସିଛି। କେଦାର ଆଉ ଗୌରୀ ପରସ୍ପର ପାଖରୁ ଦୂରେଇ ଦେଲେ ହିଁ ମୋ ଆତ୍ମାକୁ ଶାନ୍ତି ମିଳିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।